ଗତ 24 ତାରିଖରେ ସମ୍ବାଦ ଦୈନିକ ଖବରକାଗଜରେ ସାମ୍ବାଦିକ ଏବଂ ସ୍ତମ୍ଭକାର ସମ୍ବିତ ସାହୁଙ୍କ ବ୍ରାହ୍ମଣ ଜାତିକୁ ଆକ୍ଷେପ କରି ଢିଙ୍କିଶାଳରୁ ଢେଙ୍କାନାଳ ନିୟମିତ ସ୍ତମ୍ଭରେ ପାଉଁଶ ତଳର ନିଆଁ ସମ୍ପାଦକୀୟ ପୃଷ୍ଠାରେ ବ୍ରାହ୍ମଣ ଜାତିକୁ ଆକ୍ଷେପ କଲା ଭଳି ଅରୁଚିକର କଥା ଅପମାନଜନକ ଭାଷାରେ ହୋଇଥିବା ଲେଖା ପ୍ରକାଶ ହୋଇଥିଲା। ତେଣୁ ଏହାକୁ ବିରୋଧ କରି ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା ପକ୍ଷରୁ ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ, ବଳଭଦ୍ର ଦାସ, ପ୍ରଦୀପ କୁମାର ମହାପାତ୍ର, ମନୋଜ କୁମାର ରଥ, ସୂର୍ଯ୍ୟନାରାୟଣ ରଥ, ହରିଶଙ୍କର ମିଶ୍ର, ନାରାୟଣ ଦାସଙ୍କ ସହିତ ବିଭିନ୍ନ ବ୍ରାହ୍ମଣ ସମ୍ପ୍ରଦାୟର ସଂଗଠନ ଆଜି ପୁରୀ ଟାଉନ ଥାନାରେ ବିଶିଷ୍ଟ ସ୍ତମ୍ଭକାର ଏବଂ ସମ୍ବାଦର ସାମ୍ବାଦିକ ସନ୍ଦୀପ ସାହୁଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଅଭିଯୋଗପତ୍ର ଦାଖଲ କରିଛନ୍ତି। ଆଗକୁ ଯଦି ସନ୍ଦୀପ ସାହୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସାରା ରାଜ୍ୟର ବ୍ରାହ୍ମଣ ସମାଜ ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଜଗବନ୍ଧୁ ମିଶ୍ର, ବରିଷ୍ଠ ଉପଦେଷ୍ଟା, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ, ପୁରୀ।
ତ ପାଉଁଶ ତଳର ନିଆଁ ସମ୍ବାଦପତ୍ରରେ ବାହାରିଥିଲା, ତ ଆପଣ ବର୍ତ୍ତମାନ ଆସି ପୁରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ସମ୍ପାଦକଙ୍କ ନାଁରେ, ତ କ'ଣ କହିବେ ଆପଣ, ଆଗକୁ କ'ଣ କରିବାର ଅଛି?
ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ବ୍ରାହ୍ମଣ ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିଛି, ସେ ତାର ଫଳ ପାଇଛି। ଆଉ ଉଦାହରଣ ସ୍ୱରୂପ ଆପଣ ନେଇପାରନ୍ତି, ରାମ ରାଉତ, ସେ ମନ୍ତ୍ରୀ ପଦରୁ ବିତାଡ଼ିତ ହୋଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦଳର ମଧ୍ୟ ବିତାଡ଼ିତ ହେଲେ। ଏବଂ ଚାରଣ ରାମଦାସ ଜଣେ ମୁଖ୍ୟ ପ୍ରବଚକ ଥିଲେ, ଶ୍ରେଷ୍ଠ ପ୍ରବଚକ ଥିଲେ, ସିଏ ବ୍ରାହ୍ମଣମାନଙ୍କୁ ନିନ୍ଦା କରି ଯାହା ଫଳ ପରିଣାମ ପାଇଲେ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଟିଭି ଚ୍ୟାନେଲରେ ମଧ୍ୟ ପ୍ରଚାର ପ୍ରସାର ହେଇଛି। ଆଉ ଆମେ ବ୍ରାହ୍ମଣମାନଙ୍କ ନିନ୍ଦା ଏଇଟାକୁ ଘୋର ନିନ୍ଦା କରୁଛୁ। ଏଇଭଳି ବ୍ୟକ୍ତିତ୍ୱଙ୍କର ଯେଉଁ ସ୍ତମ୍ଭକାର, ଏ ସ୍ତମ୍ଭକାର ଲାଇସେନ୍ସକୁ ରଦ୍ଦ କରିବା ସହିତ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିବା ପାଇଁ ଆମେ ଟାଉନ ଥାନାରେ ଅଭିଯୋଗ କରିଛୁ ଆଜି। ଆଉ ତାଙ୍କୁ ଗିରଫ କରି ଯଦି କୋର୍ଟ ଚାଲାଣ କରାଯାଏ, ତାହେଲେ ଏଇଭଳି ଯେଉଁ ମନ୍ତବ୍ୟ ପ୍ରଦାନ କରୁଥିବା, ଅଶାଳୀନ ମନ୍ତବ୍ୟ ପ୍ରଦାନ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ସେମାନେ ସତର୍କ ହୋଇଯିବେ ଏବଂ ସେମାନେ ବ୍ରାହ୍ମଣମାନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରିବେ ବୋଲି ମୋର ଆଶା।
ଯଦି ଉଚିତ ନ୍ୟାୟ ନ ମିଳେ କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବୁ। ଏହିପରି ସିଂହଦ୍ୱାର ସାମ୍ନାରେ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ତିରିଶ ଜିଲ୍ଲାରେ ଆମ ବ୍ରାହ୍ମଣ ଜାଗରଣ ମଞ୍ଚ ଦ୍ୱାରା ନେଇକରି ଆମେ ସବୁ ଜାଗାରେ ସବୁ ଆରକ୍ଷୀ ଅଧୀକ୍ଷକ, ଥାନା ଇନ୍ସପେକ୍ଟରମାନଙ୍କୁ ଆମେ ଅଭିଯୋଗ ଦେବୁ। ତାପରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନକୁ ଓହ୍ଲାଇବୁ।
ସୂର୍ଯ୍ୟନାରାୟଣ ରଥ।
ଆଜ୍ଞା, ଏ ଯେଉଁ ଆଜି ବର୍ତ୍ତମାନ ଦାବିପତ୍ର ଦିଆହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣଙ୍କର 24 ତାରିଖ ଦିନ ସମ୍ବାଦରେ ଗୋଟିଏ ଆର୍ଟିକିଲ୍ ବାହାରିଥିଲା। ଆର୍ଟିକିଲର ନାଁଟି ହେଉଛି ପାଉଁଶ ତଳର ନିଆଁ। ତାକୁ ଲେଖିଥିଲେ ମିଷ୍ଟର ସନ୍ଦୀପ ସାହୁ। କିନ୍ତୁ ସେ ତା ଦେହରେ ଏଭଳି ଭାବରେ ବ୍ରାହ୍ମଣ ସମାଜକୁ ଅପମାନିତ କରିଛନ୍ତି ଏବଂ ତାଚ୍ଛଲ୍ୟ କଲା ଭଳି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ତା ନିଶ୍ଚିତ ଭାବରେ ବ୍ରାହ୍ମଣ ସମାଜ ପାଇଁ ସମ୍ପୂର୍ଣ୍ଣ ଭାବରେ ସାଂଘାତିକ ଅପମାନ ସେ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଟାଉନ ଥାନାରେ ଆମେ ଏତଲା ଦେଇଛୁ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସନ୍ଦୀପ ସାହୁ ଜଣେ ସ୍ତମ୍ଭକାର ହିସାବରେ ମୁଁ ତାଙ୍କୁ କହିବି ଯେ ଯଦି ଆପଣ ଜଣେ ସ୍ତମ୍ଭକାର, ଆପଣଙ୍କର କଲମ ସମାଜର ସ୍ଥିରତା ପାଇଁ ଚାଲୁ, ଅସ୍ଥିରତା ପାଇଁ ନୁହେଁ। ସମାଜର ଭାଇଚାରା ପାଇଁ ଚାଲୁ, ଭାଇଚାରା ନଷ୍ଟ କରିବା ପାଇଁ ନୁହେଁ। ତେଣୁ ସନ୍ଦୀପ ସାହୁ, ଆପଣ ସର୍ବସମ୍ମୁଖରେ ବ୍ରାହ୍ମଣ ସମାଜକୁ କ୍ଷମା ପ୍ରାର୍ଥନା କରନ୍ତୁ, ଇଏ ହେଉଛି ଆମର ଡିମାଣ୍ଡ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେଇଛୁ, ଆଇନ ବାଟରେ ନିଶ୍ଚିତ ଭାବରେ ଯିବୁ। ଏବଂ ଦ୍ୱିତୀୟ କଥା, ସମ୍ବାଦପତ୍ରରେ ଯେଉଁ ଏଡ଼ିଟୋରିଆଲ ବାହାରିଛି, ମୁଁ ତ ଅନୁରୋଧ କରୁଛି ଯେ ତାଙ୍କର ଯେଉଁ ଏଡ଼ିଟର ଥିଲେ ତାକୁ ଠିକ୍ ଭାବରେ ତର୍ଜମା କରିନାହାନ୍ତି ବା ଭଲ ରୂପେ ଟିକେ ପଢ଼ିନାହାନ୍ତି। ତେଣୁ ତାଙ୍କୁ ଆମେ ଅନୁରୋଧ କରିବୁ ତାର ପୁନର୍ବିଚାର କରନ୍ତୁ ଏବଂ ଏଇଟା ଗୋଟେ ଅନିଚ୍ଛାକୃତ ତ୍ରୁଟି ତାଙ୍କର ହେଇଛି ବୋଲି ସମ୍ବାଦରେ ପ୍ରକାଶ କରିଦିଅନ୍ତୁ, ତାହା ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ହେଲି ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ।
ଆଜ୍ଞା, ବର୍ତ୍ତମାନ ଟାଉନ ଥାନା, ପୁରୀ ଟାଉନ ଥାନାରେ ଆପଣ ଯେଉଁ ଦାବିପତ୍ର ଦେଲେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଗତ 24 ତାରିଖରେ ଆମର ଗଣମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ ଆମର ଯେଉଁ ସ୍ତମ୍ଭକାର, ତାଙ୍କର କ'ଣ ନା ଢିଙ୍କିଶାଳରୁ ଢେଙ୍କାନାଳ ଯେଉଁ ରଖିଛନ୍ତି ପାଉଁଶ ତଳର ନିଆଁରେ, ସେ ବ୍ରାହ୍ମଣମାନଙ୍କୁ ନିନ୍ଦା କରିବା ସହିତ ଅପମାନିତ ଜନକ ଯେଉଁ ବାକି ଆପତ୍ତିଜନକ ଅଭିଯୋଗ ଆମ ନାଁରେ ସବୁ କରିଛନ୍ତି ବ୍ରାହ୍ମଣମାନଙ୍କ ନାଁରେ। ତେଣୁକରି ବ୍ରାହ୍ମଣମାନଙ୍କର ସୁରକ୍ଷା ପାଇଁ ଆମର ବୈଦିକ ବ୍ରାହ୍ମଣ ପରିଷଦ ସଦା ଜାଗ୍ରତ। ଆଉ ସବୁବେଳ ପାଇଁ ଆମେ ମଧ୍ୟ ବ୍ରାହ୍ମଣ ସମାଜକୁ ଏକାଠି କରି କେମିତି ସମସ୍ତ ସବୁ ବର୍ଣ୍ଣକୁ ନେଇ ଆମେ ଭଲ ଭାବରେ ସ୍ଥାପନା କରିବୁ, କ'ଣ ଧର୍ମ ସ୍ଥାପନା କରିବା ପାଇଁ ବ୍ରାହ୍ମଣମାନଙ୍କର ଲକ୍ଷ୍ୟ।
ହେଲେ ଆମର କିଛି ଏଇଭଳି ବ୍ୟକ୍ତିତ୍ୱ ଯେଉଁମାନେ କ'ଣ ସନ୍ଦୀପ ସାହୁଙ୍କ ଭଳି କିଛି ବ୍ୟକ୍ତିତ୍ୱ କ'ଣ କରୁଛନ୍ତି ନା ସଦାସର୍ବଦା ବ୍ରାହ୍ମଣମାନଙ୍କୁ ନିନ୍ଦା କରୁଛନ୍ତି ଏବଂ ଅପଭ୍ରଂଶ ଜରିଆରେ ଯେଉଁଭଳି ଲେଖା ସେ ଲେଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଲକ୍ଷାଧିକ ପାଠକ ପ୍ରେମୀ ଯେଉଁମାନେ ଦୈନିକ ସମ୍ବାଦପତ୍ର ପଢ଼ୁଛନ୍ତି ସେମାନେ ଜାଣିପାରିଥିବେ ଯେ ନାଇଁ, ପ୍ରକୃତ ଏମାନେ କେଉଁଭଳି ଭାବରେ ବ୍ରାହ୍ମଣମାନଙ୍କୁ ନିନ୍ଦା କରିଛନ୍ତି। ଆମେ ସେଇ ଅଭିଯୋଗରେ ଆଜି ସେଇ ପ୍ରତିବାଦରେ ଆମେ ଅଭିଯୋଗ କରିବାକୁ ଆସିଛୁ ନା ଟାଉନ ଥାନାରେ।
ଦାବିପତ୍ର କ'ଣ ଥିଲା ଆପଣଙ୍କର? ଦାବିରେ କ'ଣ ଜଣାଇଛନ୍ତି?
ଦାବିରେ ଆମେ ଜଣେଇଛୁ ଯେ ତାଙ୍କୁ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଉ ଏବଂ ଯଦି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ଆମେ 30 ଜିଲ୍ଲାରେ ମଧ୍ୟ ଆଜିଠାରୁ ଆରମ୍ଭ କରିବୁ। 30 ଜିଲ୍ଲାରେ ପ୍ରତି ମୁଖ୍ୟ ଜିଲ୍ଲା ଅଧୀକ୍ଷକଙ୍କୁ ଆମେ ଜଣେଇବୁ ଯେ ଯେଉଁମାନେ ଆରକ୍ଷୀ ମୁଖ୍ୟ ଅଛନ୍ତି ସମସ୍ତଙ୍କୁ ଜଣେଇବୁ ଯେ ଏଇଭଳି ଭାବରେ ଲୋକମାନେ ବ୍ରାହ୍ମଣମାନଙ୍କୁ କିଭଳି ନିନ୍ଦା କରୁଛନ୍ତି। ବ୍ରାହ୍ମଣ ହେଲେ କ'ଣ ମୁଖ ସେ ବ୍ରାହ୍ମଣ ମୁଖ।
ଯଦି କୌଣସି ପଦକ୍ଷେପ ନିଆଗଲା, ଆପଣଙ୍କ ଶେଷ ନିଷ୍ପତ୍ତି କ'ଣ ହେବ?
ଶେଷ ନିଷ୍ପତ୍ତି ଆମେ ସବୁ ଆନ୍ଦୋଳନ କରିବାକୁ ଏକାଠି ହେବୁ ନିଶ୍ଚିତ ଭାବରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।